ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ଯାଏଁ ସମସ୍ତ ସରକାରୀ ଅଫିସ, ସରକାରୀ ଯାହା କାର୍ଯ୍ୟାଳୟ ବନ୍ଦ ଥିଲା ଏବଂ ଆପଣଙ୍କର ଯେହେତୁ ଲକଡାଉନ 3 ପର୍ଯ୍ୟନ୍ତ ଏହା ବନ୍ଦ ଥିଲା ଏବଂ ଲକଡାଉନ 4 ଆପଣ କାଲିଠୁ ଲାଗୁ ହେଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେ ଆଜିଠୁ ଆମେ ଦେଖିବା, 19 ତାରିଖ ଠାରୁ ଆପଣଙ୍କର ସବୁ ଅଫିସ ଓପନ୍ ହେଉଛି। କିନ୍ତୁ ହଁ, ସେ ଅଫିସ କାର୍ଯ୍ୟରେ କେଉଁମାନେ ଯୋଗ ଦେବେ, କେଉଁମାନେ ଯୋଗ ଦେବେ ନାହିଁ, ଆପଣ ଜାଣିବା ନିହାତି ଆବଶ୍ୟକ। କାହିଁକିନା ଆପଣ ଜଣେ ସରକାରୀ କର୍ମଚାରୀ ହେଇଥିବେ, ଆପଣ ଜଣେ କୌଣସି ଗ୍ରାଉଣ୍ଡରେ ସରକାରୀ ଏମ୍ପ୍ଲୟ ହେଇଥିବେ। ସେ ବିଷୟରେ ଆଲୋଚନା କରିବା, ଭିଡ଼ିଓକୁ ଆଗକୁ ବଢ଼ାଇବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲରେ ସବୁ ଏଜୁକେସନ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିବି ଯେ ବର୍ତ୍ତମାନ ସୁଦ୍ଧା ବି କରୋନାର ଭୟ ଯାଇନାହିଁ। ବର୍ତ୍ତମାନ ସୁଦ୍ଧା ବି କୋଭିଡର ଆପଣଙ୍କର ଯେଉଁ ରହିଛି ଭୟାବହତା, ତାହା ମଧ୍ୟ ଯାଇନାହିଁ। କିନ୍ତୁ ତାପରେ ବି ଅଫିସ ଖୋଲିବାକୁ ପଡ଼ୁଛି, ଯେହେତୁ ବହୁତ ଧନ ଜୀବନ ବ୍ୟତିବ୍ୟସ୍ତ ହେଲାଣି, ବହୁତ ଜିନିଷ କ୍ଷତି ବି ଆମେ ସହିଲେଣି, ଆମ ପକେଟରୁ ବି ହିଁ ପଇସା ଗଲାଣି। ଆମେ ଭାବୁଛେ ଗଭର୍ଣ୍ଣମେଣ୍ଟ ବିୟର କରୁଛି ନା, ଆମ ପକେଟରୁ ବି ପଇସା ଯାଉଛି। ଦରଦାମ ବଢ଼ିକି ଯେଉଁ ଭ୍ୟାଟ୍ ଆମେ ଦେଉଛେ, ସେଟା ବି ଆମ ପକେଟରୁ ଯାଉଛି। ତେଣୁ ଅଫିସ ଖୋଲା ହେବା ପାଇଁ ନିହାତି ଆବଶ୍ୟକ। କାର୍ଯ୍ୟାଳୟ, ଇଣ୍ଡଷ୍ଟ୍ରି ସବୁ ଖୋଲା ହେବା ଆବଶ୍ୟକ। କିନ୍ତୁ ହଁ, ସେଥିରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ, ସେଥିରେ ମଧ୍ୟ ଆମର ଯାହା ରହିଛି ହ୍ୟାଣ୍ଡ ସାନିଟାଇଜିଂ କରିବା, ମାସ୍କ ୟୁଜ୍ କରିବା, ମୁହଁରେ, କାନରେ, ଆଖିରେ ହାତ ନ ଦେବା, ଏସବୁ ଜିନିଷ ନିହାତି ଇମ୍ପୋର୍ଟାଣ୍ଟ। ଏବଂ ସେଥିପାଇଁ ଗାଇଡ଼ଲାଇନ୍ ପ୍ରସ୍ତୁତ ହେଇଛି କେଉଁମାନେ ଅଫିସରେ ଯୋଗ ଦେବେ, କେଉଁମାନେ ଯୋଗ ଦେବେ ନାହିଁ। ଯଦି ଆପଣଙ୍କୁ ଥଣ୍ଡା, କାଶ, ଇନଫ୍ଲୁଏଞ୍ଜା, ରେସ୍ପିରେଟୋରୀ ସିଷ୍ଟମରେ ପ୍ରୋବ୍ଲେମ୍ ଅଛି, ଆପଣଙ୍କ ବ୍ରିଦିଂ ନେବା ଅସୁବିଧା ହେଉଛି, ନିଶ୍ୱାସ ପ୍ରଶ୍ୱାସ ଅସୁବିଧା ହେଉଛି, ଦେନ୍ ଶ୍ୱାସ ଅଛି, ଆଜମା ଅଛି, ଦେନ୍ ଆପଣ ଯୋଗ ଦେବେ ନାହିଁ। ଆପଣଙ୍କୁ ଲିଭ୍ ପାଇଁ ଆପ୍ଲାଏ କରିବାକୁ ପଡ଼ିବ। ଆଣ୍ଡ ତାପରେ ଏସବୁ ତ କଥା ରହିଲା। ତାପରେ ଯଦି ଆପଣଙ୍କର ଯେଉଁ ରହୁଛି ଆପଣଙ୍କର ରେଡ୍ ଜୋନ୍ ବା ଆପଣ କଣ୍ଟେନମେଣ୍ଟ ଏରିଆରେ ଆପଣ ବିଲଙ୍ଗ କରୁଛନ୍ତି, କଣ୍ଟେନମେଣ୍ଟ ଏରିଆ ବା ରେଡ୍ ଜୋନ୍, ଏଇ ଦୁଇଟା ଏରିଆ ବିଲଙ୍ଗ କରୁଛନ୍ତି, ଦେନ୍ ଆପଣଙ୍କର କାର୍ଯ୍ୟରେ ଯୋଗ ଦେବାର ଆବଶ୍ୟକତା ନାହିଁ, ଆପଣ କାର୍ଯ୍ୟରେ ଯୋଗ ଦେବେ ନାହିଁ। ଏସବୁ ଆପଣଙ୍କର କଣ୍ଟ୍ରୋଲିଂ ଅଫିସର ଯିଏ ଅଛନ୍ତି, ସେ ହ୍ୟାଣ୍ଡେଲ୍ କରିବେ ଏବଂ ସେ ବିଷୟରେ ଡିଟେଲ୍ ଇନଫର୍ମେସନ୍ ନେବା। ହଁ, ଆପଣମାନେ ଡାଉଟ୍ ଥିବ, ଶିକ୍ଷକମାନେ କାର୍ଯ୍ୟ ଯୋଗ ଦେବେ କି ନାହିଁ। ଶିକ୍ଷକମାନେ ବର୍ତ୍ତମାନ କୌଣସି ସ୍କୁଲ ତ ଓପନ୍ ନାହିଁ, ସ୍କୁଲରେ ଯୋଗ ଦେବେ ନାହିଁ। କିନ୍ତୁ ତାଙ୍କର ଭ୍ୟାରିୟସ୍ ଡ୍ୟୁଟି ପଡ଼ିଛି। କାହାର ଆପଣଙ୍କର କୋଭିଡ-19 ସେଲ୍ରେ ସେ ଆପଣଙ୍କର ଯେଉଁ ଅଛି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଡ୍ୟୁଟି କରୁଛନ୍ତି, କେଉଁମାନେ ଇଭାକୁଏସନ୍ ସେଣ୍ଟରରେ ଡ୍ୟୁଟି କରୁଛନ୍ତି ଅମ୍ଫାନ ପାଇଁ, ଏବଂ ଆଉ କିଛି ଶିକ୍ଷକମାନଙ୍କର ମ୍ୟାଟ୍ରିକ୍ ଇଭାଲୁଏସନ୍ ଡ୍ୟୁଟି ପଡ଼ିଛି ଏବଂ ବହୁତ ସାରା ଟିଚର ଏଥିରେ ଏନଗେଜ୍ ଅଛନ୍ତି। ତେଣୁ ଆପଣଙ୍କର କୌଣସି ସ୍କୁଲ ଖୋଲିବାର ଆବଶ୍ୟକତା ନାହିଁ। କେବଳ ବିଓ ଏବଂ ଡିପିସି ଅଫିସ, ଯଦି ଶିକ୍ଷା ବିଭାଗ କଥା କହିବା, ଆପଣ ଖୋଲାଯିବ, ବୋର୍ଡ ଅଫିସ ବି ଖୋଲାଯିବ। ତେଣୁ ଯେଉଁମାନେ ଓଏସ୍ଏସ୍ ରେଜଲ୍ଟ ପାଇଁ ଅପେକ୍ଷା କରୁଛନ୍ତି, ଯେଉଁମାନେ ପ୍ରୋସିଡ଼ିଂ ମ୍ୟାଟ୍ରିକ୍ ଇଭାଲୁଏସନ୍ ବି ଆରମ୍ଭ ହେଇଯାଉଛି 21 ତାରିଖରୁ, ସବୁ ଜିନିଷ ଆପଣ ବର୍ତ୍ତମାନ ସୁରୁଖୁରୁରେ ଚାଲିବ, କିନ୍ତୁ ସ୍ଲୋଲି ଚାଲିବ, ଏତେ ସ୍ପିଡ଼ଲି ଚାଲିବନି, ସ୍ଲୋଲି ଚାଲିବ। ଫିର୍ ବି ସବୁ ଜିନିଷ ଆଗ ଭଳି ସ୍ୱାଭାବିକ ହେବା ପାଇଁ ସମୟ ଲାଗିବ, ଆମେ ଅପେକ୍ଷା କରିବା। ବର୍ତ୍ତମାନ ଯାହା ରହିଛି ଅଫିସିଆଲ ଲେଟର ଆମେ ଦେଖିନେବା, ଜାଣିବା କମ୍ପ୍ଲିଟ୍ ଇନଫର୍ମେସନ୍। ଚାଲନ୍ତୁ ଦେଖିନେବା। ତ ଆପଣ ଦେଖନ୍ତୁ, ଏଇ ରହିଛି ଆପଣଙ୍କର Government of Odisha General Administration Public Grievance ଡିପାର୍ଟମେଣ୍ଟର ଚିଠି ରହିଛି ଏବଂ ଏଠି ଆପଣଙ୍କର 18 ମେର ଚିଠି ରହିଛି। ଏଠି ଆପଣଙ୍କୁ କୁହାହେଇଛି ଅଫିସିଆଲ ୱାର୍କ ଏବଂ ସବୁ ଡିପାର୍ଟମେଣ୍ଟର ଆପଣଙ୍କର ଓପନ୍ ହେଉଛି 19 ମେରୁ, ଅର୍ଥାତ୍ ଆଜିଠାରୁ। ଓକେ, ତ strict observance the social distancing guideline, social distancing maintain କରାଯିବ, କିନ୍ତୁ ସବୁ ଅଫିସ୍ ଓପନ୍ କରାଯିବ। ଏବଂ ଦେଖନ୍ତୁ, ଲକଡାଉନ୍ 4 ଆପଣ ଯେଉଁ ଲାଗୁ ହେବାର ଗୋଟେ ଦିନ ହେଇଗଲାଣି, ତାପରେ ଆପଣଙ୍କର ଏଇଟା କରାଯାଉଛି। ତେଣୁ ସବୁ ଯେତେ ଏମ୍ପ୍ଲୟ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ସମସ୍ତେ ଅଫିସ୍ ଆଟେଣ୍ଡ କରିବେ, keeping in view of the followings। କ'ଣ କ'ଣ ତା ପାଇଁ ଗାଇଡ଼ଲାଇନ୍ ରହିଛି, କେଉଁମାନେ ଆସିବେ, କେଉଁମାନେ ଆସିବେନି, ସେ ବିଷୟରେ ବି ଦେଖିନେବା। ଦେଖନ୍ତୁ, ଆପଣଙ୍କର ରହିଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ହାଭିଂ ସିମ୍ପଟମ୍ସ। ଆପଣ ଯଦି କୌଣସି ସିମ୍ପଟମ୍ସ ଅଛି, କ'ଣ ନା ଆପଣଙ୍କର ମାନେ ରେସ୍ପିରେଟୋରୀ ଆପଣ ଇନଫେକ୍ସନ୍ ଅଛି, ଆପଣ ମାନେ ବ୍ରିଦିଂ କରିପାରୁନାହାନ୍ତି, ନିଶ୍ୱାସ ପ୍ରଶ୍ୱାସ ଠିକ୍ସେ ନେଇପାରୁନାହାନ୍ତି, ଦେନ୍ ଆପଣ ଯିବେନି। ଇନଫ୍ଲୁଏଞ୍ଜା ଅଛି ଆପଣଙ୍କୁ ଇଲନେସ୍, ଦେନ୍ ଆପଣ ଯିବେନି। ତ ଆପଣ ଲିଭ୍ ଫର୍ ଆପ୍ଲାଏ କରିପାରିବେ, ଆପଣ ଲିଭ୍ ନେଇପାରିବେ, କୌଣସି ଲିଭ୍ ବି ଆପଣଙ୍କର ଯେଉଁ ସିଏଲ୍ରୁ କଟିବ ନାହିଁ। ଓକେ, ଦ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଯେଉଁମାନେ ଅଛନ୍ତି, କଣ୍ଟେନମେଣ୍ଟ ଜୋନ୍ ବିଲଙ୍ଗ କରୁଛନ୍ତି, ଆପଣଙ୍କର ସେମାନେ କଣ୍ଟେନମେଣ୍ଟ ଜୋନ୍ରେ ଯେଉଁମାନେ ସେମାନେ ରେସିଡେଣ୍ଟ, ତାର କଣ୍ଟେନମେଣ୍ଟ ଜୋନ୍ ଯେପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ନ ଉଠିଛି, ସେ ପର୍ଯ୍ୟନ୍ତ ସେମାନେ ମଧ୍ୟ ଆପଣଙ୍କର ୱାର୍କରେ ଜଏନ୍ କରିପାରିବେ ନାହିଁ। ଦେଖନ୍ତୁ, ଏଇ ଜିନିଷକୁ ଆପଣଙ୍କୁ କୁହାଯାଇଛି, the controlling officer shall enforce the proper social distancing protocol in the case the same is not। ଦେଖନ୍ତୁ, ସବୁବେଳେ ଆପଣ social distancing, mask using, sanitizer using, ଏଇଥିରେ ହିଁ ଆମେ କୋଭିଡ଼କୁ ରୋକିପାରିବା। ସେଥିପାଇଁ ଜିନିଷ କରାହେଇଛି। ଯେହେତୁ ବହୁତ ଆପଣଙ୍କର ଅଫିସିଆଲ ୱାର୍କ, ଧନଜୀବନ ବହୁତ କ୍ଷତିଗ୍ରସ୍ତ ହେଲାଣି, ସେଥିପାଇଁ ଆପଣଙ୍କର ଅଫିସରେ ଡ୍ୟୁଟିରେ ଜଏନ୍ କରିବା ନିହାତି ଆବଶ୍ୟକ। କିନ୍ତୁ ହଁ, ତାପରେ ବି ସମସ୍ତଙ୍କ ସ୍ୱାସ୍ଥ୍ୟ ରହିଛି ଆଗେ, ହେଲ୍ଥ ଆଗେ ରହିଛି, ତେଣୁ ଆପଣ ସେଇ ହିସାବରେ ଜଏନ୍ କରନ୍ତୁ। ଏବଂ ଆମେ ଯଦି ବର୍ତ୍ତମାନ ବିଓ, ଡିଓ ଅଫିସ କଥା କହିବା, ଡିପିସି ଅଫିସ କଥା କହିବା, ସବୁ ବର୍ତ୍ତମାନ ଖୋଲିଯିବ ଆଜିଠାରୁ। ଏବଂ ସ୍କୁଲ କଥା କହିବା, ଆପଣମାନେ ତ ଡ୍ୟୁଟି ପଡ଼ିଛି କୋଭିଡ଼ରେ।
ଆଣ୍ଡ ତା ସହିତ ଆପଣଙ୍କର ଡ୍ୟୁଟି ପଡ଼ିଛି ଯେଉଁ ଇଭାକୁଏସନ୍ ସେଣ୍ଟରରେ ଏବଂ ଯେଉଁମାନେ ଇଭାକୁଏସନ୍ ସେଣ୍ଟର ଏବଂ କୋଭିଡ଼ ଡ୍ୟୁଟି ପଡ଼ିଛି, ସେମାନଙ୍କର ମ୍ୟାଟ୍ରିକ୍ ଇଭାଲୁଏସନ୍ ପଡ଼ିଥିଲେ ମ୍ୟାଟ୍ରିକ୍ ଇଭାଲୁଏସନ୍ ସେମାନେ ଯିବେ ନାହିଁ ବା ଏଠୁ ଡ୍ୟୁଟି ଛାଡ଼ିବେ, ଯାହା ବି ଗୋଟେ କରିବେ। ତ ଏଇ ରହିଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍, ଯାହାକି ଆପଣ ସବୁ ଫରୱାର୍ଡ଼ କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।